ନମସ୍କାର, ଭାନି କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଶୁଣିବା ମୋର ଗୋଟେ ସ୍ୱରଚିତ କ୍ଷୁଦ୍ର ଗଳ୍ପ, ଯେଉଁ ଗଳ୍ପର ଶୀର୍ଷକ ହେଲା ପରିକଳ୍ପନା। ଚାଲନ୍ତୁ ଶୁଣିବା। ଆରବ ଆଉ ପ୍ରୀତି। ଆରବ ଆଉ ପ୍ରୀତି ଦୀର୍ଘ 20 ବର୍ଷର ବୈବାହିକ ବନ୍ଧନ। ସୁଖ ଓ ପ୍ରାଚୁର୍ଯ୍ୟରେ ଭରା ତାଙ୍କର ସଂସାର। ଆଲିସାନ ବଙ୍ଗଲୋ, ନାମୀ ଦାମୀ କାର୍ ଆଉ ଆଭିଜାତ୍ୟ, କେଉଁଥିରେ କିଛି କମି ନାହିଁ। ଆଜି ବି ଦୁଇ ଜଣଙ୍କ ସମ୍ପର୍କରେ କେବେ ଛିଟା ବି ପଡ଼ିନି। ସେଇ ସ୍ନେହ, ସେଇ ଆଦର ଆଉ ସେଇ ଭଲ ପାଇବା। କିନ୍ତୁ ତାଙ୍କ ଦୁହିଁଙ୍କ ଜୀବନରେ ଗୋଟିଏ ଶୂନ୍ୟ ସ୍ଥାନ ଏବେ ବି ରହିଯାଇଛି, ଯେଉଁଥିପାଇଁ ଅନେକ ସମୟରେ ସେମାନେ ବିଚଳିତ ହୋଇପଡ଼ନ୍ତି। ସେଇଟା ହେଲା ଅପୁତ୍ରିକ ଦମ୍ପତି ହେବାର ଦୁର୍ଭାଗ୍ୟ। ସାମାଜିକ ଟାହିଟାପୁରାକୁ ନେଇ ମନରେ ଅସୁମାରୀ ଦୁଃଖ ଓ ଶୂନ୍ୟତା। ପିଲାଟିଏ ଦେଖିଲେ ମା ମନରେ କୋହ, ବାପାର ଭାବପ୍ରବଣତା, ଏସବୁ ବର୍ଣ୍ଣନା କରିବା ସହଜସାଧ୍ୟ ନୁହେଁ। ଆନ୍ଦୋଳିତ ମନରେ ଅନିଶ୍ଚିତ ଭବିଷ୍ୟତର ଭୟ। କିଏ ଦେବ ତାଙ୍କୁ ସାହାରା? କିଏ ହେବ ଏତେ ସବୁ ସ୍ୱଅର୍ଜିତ ସମ୍ପତ୍ତିର ଉତ୍ତରାଧିକାରୀ? ଏମିତି ଅନେକ ଅନେକ ପ୍ରଶ୍ନବାଚୀ ତାଙ୍କ ମନରେ। ଦିନକର କଥା, ସବୁ ବର୍ଷ ଭଳି ଏ ବର୍ଷ ଦଶହରାରେ ବାପାଙ୍କ ଶ୍ରାଦ୍ଧରେ ଆଶ୍ରମରେ ସେବା କାର୍ଯ୍ୟ ଚାଲିଥିଲା ବେଳେ ଅନାଥ ଶିଶୁଟିଏ ଦେଖି ବାତ୍ସଲ୍ୟ ମମତା ଜାଗି ଉଠେ ଦୁହିଁଙ୍କ ମନରେ। ମା ଦୁର୍ଗାଙ୍କର ବରଦାନ ଭାବି ପିଲାଟିକୁ କୋଳେଇ ନେବାକୁ ମନସ୍ଥ କରନ୍ତି। ତାପରେ ଆଶ୍ରମର କର୍ମକର୍ତ୍ତାଙ୍କର ସହାୟତାରେ ସବୁକିଛି ଆବଶ୍ୟକତା ବା ଫର୍ମାଲିଟିସ୍ ପୂରଣ କରି ଘରକୁ ନେଇ ଆସନ୍ତି ପିଲାଟିକୁ। ଅଜାଡ଼ି ଦିଅନ୍ତି ସବୁ ସ୍ନେହ, ସବୁ ମମତା, ଗଢ଼ି ତୋଳନ୍ତି ତାର ଏକ ସୁନ୍ଦର ଭବିଷ୍ୟତ। ଏଥିରେ କି ଶାନ୍ତି, କି ପରିତୃପ୍ତି! କିଛି ବର୍ଷ ପରେ କେଉଁ ପରିବାରରେ ଅଶାନ୍ତିର ଝଡ଼ ବହି ଚାଲିଥାଏ ତ ଘରୁ ବିତାଡ଼ିତ ହୋଇ କେଉଁ ବୃଦ୍ଧ ପିତାମାତା ଜରାଶ୍ରମରେ ତାଙ୍କର ଶେଷ ଜୀବନ କଟାଉଥାନ୍ତି। ପେଟ ଚାକନକ ପାଇଁ ମୁଣ୍ଡ ଝାଳ ତୁଣ୍ଡରେ ମାରି କିଏ ଖଟୁଥାଏ ତ କିଏ ବଞ୍ଚିବା ପାଇଁ ଭିକ୍ଷାର ସାହାରା ନେଉଥାଏ। ଆଉ ଠିକ୍ ସେତିକିବେଳେ ଆରବ ଆଉ ପ୍ରୀତିଙ୍କର ଏକ ସକୁନ ଭରା ଜିନ୍ଦଗି। ପୁଅ, ବୋହୂ, ନାତି ନାତୁଣୀଙ୍କ ଗହଣରେ ଏକ ହସଖୁସିର ପରିବାର। ଏଇ ତ ସେମାନଙ୍କର ମହନୀୟତା ଓ ବୁଦ୍ଧିମତାର ପରିଚୟ। ଆଉ କ'ଣ ବା ଦରକାର ସେମାନଙ୍କର? ବୟସର ସାଧନାରେ ଦୁଇ ପଦ ମିଠା କଥା, ସ୍ନେହ, ମମତା ଓ ସେବା ଶୁଶ୍ରୂଷା ସବୁ ତ ମିଳିଯାଉଛି। ଆଜିର ସମାଜରେ ଏମିତି ଅନେକ ଦୃଷ୍ଟାନ୍ତ ରହିଛି। ବାପା ମାଆଙ୍କର ଔରସରୁ ଜନ୍ମିତ ସନ୍ତାନର ଅକଥନୀୟ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ୁଛନ୍ତି ବୃଦ୍ଧ ପିତାମାତା। ଶେଷ ଜୀବନରେ ନିଜ ଭାଗ୍ୟକୁ ଦୋଷ ଦେବା ସହିତ ଆଖିରୁ ଲୁହ ଗଡ଼େଇ ଚାଲିଛନ୍ତି ଏମାନେ। ଦୁଇ ବେଳା ଦୁଇ ମୁଠା ଅନ୍ନ ପାଇଁ କେତେ ଗଞ୍ଜଣା ବି ସହିବାକୁ ପଡ଼ୁଛି ଏମାନଙ୍କୁ। ସେବା ଶୁଶ୍ରୂଷା ତ ଦୂରର କଥା, ତାଠାରୁ ବରଂ ଭଲ ନୁହେଁ କି ଗୋଟିଏ ଅନାଥ ଶିଶୁକୁ କୋଳେଇ କାଖେଇ ବଡ଼ କରିବା? ସେଇମାନେ ହୁଏତ ବାପା ମାଙ୍କର ଋଣ ପରିଶୋଧ କରିପାରିବେ। ଆଉ ୟାଠାରୁ ଭଳି ପୁଣ୍ୟର କାମ ବି ଆଉ କିଛି ନାହିଁ। ଆଜି ଆରବ ଆଉ ପ୍ରୀତିଙ୍କ ଜୀବନ ସନ୍ତାନ ପ୍ରାପ୍ତିରେ ପୁରା ହୋଇସାରିଛି। ଗୋଟିଏ ଅନାଥ ଶିଶୁକୁ ବାପା ମାର ପରିଚୟ ଦେଇ ସମାଜରେ ପ୍ରତିଷ୍ଠା କରାଇ ପାରିଛନ୍ତି। ଠିକ୍ ସେମିତି ନିସନ୍ତାନ ବାପା ମା ଚାହିଁଲେ ଆଜି କେତେ କେତେ ଶିଶୁ ସେମାନଙ୍କର ରଙ୍ଗୀନ ଭବିଷ୍ୟତର ପରିକଳ୍ପନା ବି କରିପାରନ୍ତେ। ଧନ୍ୟବାଦ।